ବହୁତ ସୁନ୍ଦର ପ୍ରଦର୍ଶନୀ ଆପଣମାନେ ଆଜି କରିଛନ୍ତି। ଆପଣଙ୍କର ପ୍ରଚେଷ୍ଟାକୁ ବହୁତ, ମାନେ ପ୍ରଚେଷ୍ଟା ପାଇଁ ବହୁତ ଧନ୍ୟବାଦ। ଆପଣଙ୍କର ଯେ କାମର କାର୍ଯ୍ୟର ବ୍ୟସ୍ତତା ଭିତରେ ଏତେ ଭଲ ଭଲ ଫଟୋ ଉଠେଇଛନ୍ତି। ବହୁତ ଫଟୋରେ ସେ ମାନେ ପ୍ରିସାଇଜ୍ ମୋମେଣ୍ଟରେ ଆପଣମାନେ ଯେ କ୍ୟାପଚର୍ କରିଛନ୍ତି, ମଣିଷର ଏକ୍ସପ୍ରେସନ୍ ହଉ କି କିମ୍ବା ପଶୁପକ୍ଷୀର ଏକ୍ସପ୍ରେସନ୍ ହଉ, ସେ ପ୍ରିସାଇଜ୍ ମୋମେଣ୍ଟରେ ଯେ କ୍ୟାପଚର୍ କରିଛନ୍ତି, ସେଇ ଦର୍ଶାଉଛି କି ଆପଣମାନେ ସବୁବେଳେ ଆଲର୍ଟ ରହୁଛନ୍ତି, ଚୌକନ୍ନା ରହୁଛନ୍ତି। और ମାନେ ବହୁତ ସୁନ୍ଦର ପ୍ରଦର୍ଶନୀ। ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିଲେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି କି ନେକ୍ସଟ ଇୟର୍ ଆଉ ବହୁତ ଲୋକକୁ, ବାହାର ଲୋକକୁ ବି କୁହନ୍ତୁ, ସେମାନେ ବି ଫଟୋ ପଠାଇବେ ଓ ବହୁତ ଲୋକ ଆପଣଙ୍କର ଏ ସୁନ୍ଦର ପ୍ରୟାସର ଉପଲବ୍ଧି କରିପାରିବେ।
ସାର୍, ଆଉ ଗୋଟେ କଥା, ଛତିଶଗଡ଼ରେ ମାଓ ହମଲା ପରେ ଓଡ଼ିଶାରେ କ'ଣ ଷ୍ଟ୍ରାଟେଜିଟା ଥିଲା, ସେ କ'ଣ ସାର୍, କେତେ ଆଲର୍ଟ ଅଛନ୍ତି, ବର୍ତ୍ତମାନ ସୁଦ୍ଧା କ'ଣ ନିୟନ୍ତ୍ରଣକୁ କେମିତି ନେଉଛନ୍ତି ଏବଂ କେଉଁ କେଉଁ ଜିଲ୍ଲାକୁ ବେଶୀ ଆଲର୍ଟ ଦିଆଯାଇଛି?
ଆମର ଆପଣମାନେ ସମସ୍ତେ ଜାଣନ୍ତି, ଆମର ଓଡ଼ିଶା ପ୍ରଦେଶରେ ଯେତେ ମାଓବାଦୀ ସକ୍ରିୟ ଅଛନ୍ତି, ତାଙ୍କ ଭିତରେ 90% ପ୍ରାୟ ଛତିଶଗଡ଼ରୁ ଆସନ୍ତି। ଆମର ସବୁବେଳେ ଚେଷ୍ଟା ରହୁଛି କି ଆମେ ବର୍ଡ଼ରକୁ କେମିତି ସିଲ୍ କରିକି ରଖିବୁ ଓ ସେଇପଟରୁ ଏଇ ଓଡ଼ିଶା ପ୍ରଦେଶକୁ ଇନଗ୍ରେସ୍ କେମିତି ହେବ ନାହିଁ। ଯାହା ଏଇ ଛତିଶଗଡ଼ରେ ଅଘଟନ ହେଇଛି, ତାପରେ ଆମେ ସବୁ ଆମର ବର୍ଡ଼ରିଂ ଜିଲ୍ଲାରେ, ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ା, ତା ବ୍ୟତୀତ ବରଗଡ଼, କଳାହାଣ୍ଡି, ଏସବୁ ଜିଲ୍ଲାରେ ଆମେ ଆଲର୍ଟ କରିଛୁ। ଆମର ବର୍ଡ଼ର ଏରିଆଜରେ ଏରିଆ ଡମିନେସନ୍ ଏକ୍ସରସାଇଜେସ୍ ଚାଲିଛି। ଆମର ଡାଇରେକ୍ଟର ସାହେବ ସବୁ SP ମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ଏବଂ ଆମେ ଯାହା ଆଶା କରୁଛୁ କି ଏଇପଟେ ଇନଗ୍ରେସ୍ ହେବନି। ଆମର ସବୁବେଳେ ଏ ଚେଷ୍ଟା ରହୁଛି କି କେମିତି ଆମେ ମାଓବାଦୀମାନଙ୍କୁ ମୁଖ୍ୟ ଧାରାକୁ ଆଣିବୁ ଆଣ୍ଡ ସେମାନଙ୍କର ଯେ ଆମର ବଢ଼ିଆ stand surrender and rehabilitation policy ରହିଛି, ତାର ସେମାନେ କେମିତି ଲାଭ ଉଠାଇ ପାରିବେ।
ଆଉ ଗୋଟେ କଥା ଦେଖିଲେ ଯେ ସେକ୍ସୁଆଲ ଏକ୍ସପ୍ଲୋଇଟେସନ୍ କରାଯାଉଛି ମାଓ ଯେଉଁମାନେ ମହିଳା ଅଛନ୍ତି କ୍ୟାମ୍ପରେ।
କ୍ୟାମ୍ପରେ ମିଳିଛି ସବୁ ଜିନିଷ ତାଙ୍କ କ୍ୟାମ୍ପ।
ତାକୁ ନେଇ କ'ଣ କହିବେ?
ଏଇଟା ବହୁତ ବହୁତ ସମୟ ହେଲା ସେମାନେ କହି ଆସିଛନ୍ତି, ସ୍ପେଶାଲି ଯେ ମାନେ ଯେତେବେଳେ ସେମାନେ ସରେଣ୍ଡର କରୁଛନ୍ତି, ସେମାନେ ବହୁତ ଥର ତାଙ୍କର ସରେଣ୍ଡର କରିବାର କାରଣ ରହୁଛି ତାଙ୍କର ଏକ୍ସପ୍ଲଏଟେସନ୍। ତ ସେଇ ଏକ୍ସପ୍ଲଏଟେସନ୍କୁ ମାନେ ବନ୍ଦ କଲେ ହିଁ, ମାନେ ଏନି ଟାଇପ୍ ଅଫ୍ ନିର୍ଯାତନାଟା ଭଲ ନାହିଁ। ଆଣ୍ଡ ଏକ୍ସପ୍ଲଏଟେସନ୍ ବହୁତ ରାମ୍ପେଣ୍ଟ ଅଛି, ବହୁତ ବେଶୀ ହେଉଛି, ଯାହା ଆମେ ସରେଣ୍ଡର୍ଡ କାଡର୍ସ ଠାରୁ ଶୁଣିବାକୁ ପାଇଛୁ। ତ ସମସ୍ତଙ୍କୁ ଏପିଲ୍ କରାହେଉଛି କି ସେମାନେ ମୁଖ୍ୟ ଧାରାକୁ ଆସନ୍ତୁ और ଏସବୁ ଖରାପ କାମ କରନ୍ତୁ ନାହିଁ।